ZEE5 app download करें और देखें पूरे एपिसोड बिल्कुल फ्री।
ମହାରାଣୀ, ଏଥର ଆପଣ ମାଙ୍କ ପାଖରେ ଭକ୍ତି ଭାବରେ ଆପଣଙ୍କ ମନସ୍କାମନା ବ୍ୟକ୍ତ କରନ୍ତୁ। ମା ନିଶ୍ଚୟ ତାହା ପୂରଣ କରିବେ।
ମା, ମା ଗୋ, ମା, ମା, ମୁଁ ଜାଣିନି ମୋ ଶତ୍ରୁ କିଏ। କେହି ଜଣେ ମୋ ଅଗୋଚରରେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରୁଛି। ମୁଁ ବାରମ୍ବାର ତାକୁ ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ଦେଖିପାରୁନି ମା। କିଛି ଗୋଟିଏ ବାଧା ଉପୁଜୁଛି। ମୋର ସେଇ ଅଜଣା ଶତ୍ରୁକୁ ଆପଣ ଚିହ୍ନେଇ ଦିଅନ୍ତୁ ମା, ଥରେ ତାକୁ ଦେଖେଇ ଦିଅନ୍ତୁ।
ମା, ମା, ତମେ ମୋର ମନସ୍କାମନା ପୂରଣ କର ମା। ମୋର ସାତ ଭାଇଙ୍କୁ ଦେଖେଇ ଦିଅ। ସେମାନେ ସମସ୍ତଙ୍କୁ ଥରେ ସାମ୍ନାସାମ୍ନି ଦେଖିବାକୁ ଚାହୁଁଛି ମୁଁ।
କୁହନ୍ତୁ ମା, କିଏ ମୋର ସେଇ ଶତ୍ରୁ? କାହାର ଏତେ ଦୁଃସାହସ ଯେ ମୋ ପଛରେ ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛି? କୁହନ୍ତୁ ମା, ଚୁପ୍ ହେଇ ରୁହନ୍ତୁନି ମା, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ମା।
ତୋ ସ୍ପର୍ଦ୍ଧା ତ କିଛି କମ୍ ନୁହେଁ ମଣିମଲ୍ଲିକା। ମୋ ପୂଜାର ଆୟୋଜନ ଅସମ୍ପୂର୍ଣ୍ଣ ରଖି ତୁ ପୁଣି ବର ଚାହୁଁଛୁ?
ନା ମା, ପୂଜାର ଆୟୋଜନ ମୁଁ ଅସମ୍ପୂର୍ଣ୍ଣ ରଖିବାକୁ ଚାହିଁନଥିଲି। ମୁଁ ବଳିର ଆୟୋଜନ କରିଥିଲି, କିନ୍ତୁ ଶେଷ ମୁହୂର୍ତ୍ତରେ କେଜାଣି କେମିତି ସେଗୁଡ଼ା ନିରୁଦ୍ଦିଷ୍ଟ ହେଇଗଲା ମା, ଯେମିତି ପବନରେ ମିଳେଇଗଲା। ତେଣୁ ତ ମୋର ବାରମ୍ବାର ମନେ ହଉଛି ଏସବୁ ପଛରେ ନିଶ୍ଚୟ କେହି ଅଛି ମା, ଯିଏ ମୋ ବିରୁଦ୍ଧରେ ଗୋପନରେ ଚକ୍ରାନ୍ତ କରୁଛି। ଆପଣ ମୋର ସେଇ ଶତ୍ରୁକୁ ଚିହ୍ନେଇ ଦିଅନ୍ତୁ ମା, ତାପରେ ମୁଁ ନିଜେ 108 ମଣିଷ ବଳି ଦେବି ଆପଣଙ୍କ ପାଦ ତଳେ। ଖୁସି କରିଦେବି ମା ଆପଣଙ୍କୁ।
ମୋ ସାତ ଭାଇଙ୍କୁ ଥରେ ଦେଖେଇ ଦିଅ ମା, ମୋ ମନସ୍କାମନା ପୂରଣ କର।
ମନୁଷ୍ୟ ନୁହେଁ, ମୋ ପୂଜାରେ ଚମ୍ପା ଫୁଲ କାହିଁକି ନାହିଁ? କୁଆଡ଼େ ଗଲା ଚମ୍ପା ଫୁଲ?
ଚମ୍ପା,
ଚମ୍ପା।
ତୁ ପୁରା ଆଜି ଆମ ସମସ୍ତଙ୍କ ମନ କଥା କହିଦେଲୁ। ବହୁତ ଦିନ ହେଲାଣି ବାଘ ମାଂସ ଆମେ କେହି ଖାଇନେ। ଚାଲ ବାଘକୁ ମାରିବା, ଚାଲ।
କଣ ଚାହୁଁଛନ୍ତି ଏମାନେ? ଅସ୍ତ୍ର ଧରି ମୋ ଆଡ଼କୁ ଆଗେଇ ଆସୁଛନ୍ତି କାହିଁକି? ମାରିବେ ନା କଣ?
ରହିଥାଅ, ଦଉଛି ତମ ଦି ଜଣଙ୍କୁ।
ଆରେ ବାବାରେ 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 ବାବାରେ।
ହଁ ହଁ, ଚମ୍ପା, ଚମ୍ପା ଫୁଲ। ତୋ ପାଖରେ ଯେଉଁ 7ଟା ଚମ୍ପା ଅଛି, ସେମାନଙ୍କର ଅର୍ଘ୍ୟ ମୁଁ ଚାହେଁ ମଲ୍ଲିକା, ଏବେ ଦରକାର।
ମୋ ପାଖରେ ଅଛି ମାନେ ମା ସେଇ ସାତ ଚମ୍ପାର ଅର୍ଘ୍ୟ ଚାହୁଁଛନ୍ତି, ପଦ୍ମାବତୀର ସାତଟି ସନ୍ତାନକୁ ଚାହୁଁଛନ୍ତି ମା। କିନ୍ତୁ ମା, ଚମ୍ପା ଫୁଲ ତ ଏବେ ମୋ ପାଖରେ ନାହିଁ। ମୁଁ ଅନ୍ୟ ଫୁଲ ଅର୍ଘ୍ୟ ଦେଉଛି ଆପଣଙ୍କ ପାଦ ତଳେ।
ନା ନା, ଅନ୍ୟ ଫୁଲ ନୁହେଁ, ମୁଁ 7ଟା ଚମ୍ପା ଫୁଲ ଚାହେଁ।
ଆଚ୍ଛା, ଠିକ ଅଛି ମା, ମୁଁ ଲୋକ ପଠେଇ ଅନ୍ୟ ଦେଶରୁ ସାତଟା ଚମ୍ପା।
ତୁ କଣ ମୋ ସହିତ ଛଳନା କରିବାକୁ ଚାହୁଁଛୁ? ଜାଣିଛୁ ୟାର ଫଳ କଣ ହେଇପାରେ? ଏବେ ଏବେ ଦରକାର, ଆଣିଦେ ସେ 7ଟି ଚମ୍ପା।
ମା ବିକଟେଶ୍ୱରୀ ହଠାତ୍ 7ଟା ଚମ୍ପାର ଅର୍ଘ୍ୟ ଚାହିଁଲେ କାହିଁକି? କଣ ଉଦ୍ଦେଶ୍ୟ ମାଙ୍କର?
ମଲ୍ଲିକା, ଏତେ ଡେରି ହେଉଛି କାହିଁକି ଚମ୍ପା ଫୁଲ ଆଣିବାକୁ? ତାହେଲେ କଣ?
ଏବେ ଆଣି ଦଉଛି ମା, ଏବେ ଏଇ ମୁହୂର୍ତ୍ତରେ ମୁଁ ସାତ ଚମ୍ପାକୁ ଆଣି ଦଉଛି। ଆପଣ ଖାଲି ଟିକେ ଶାନ୍ତ ହୁଅନ୍ତୁ ମା, ଟିକେ ଶାନ୍ତ ହୁଅନ୍ତୁ। ଆସ ଆସ ସାତ ଚମ୍ପା, ଆସ ଆସ।
ମୋ ମନସ୍କାମନା ପାଇଁ ମା 7ଟି ଚମ୍ପାଙ୍କୁ ଆଣିବାକୁ କହିଲେ ନା କଣ ମା ବିକଟେଶ୍ୱରୀଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି?
ଆସ ସାତ ଚମ୍ପା, ଆସ ଆସ ଆସ।
ମା, ମତେ ବଞ୍ଚାଅ, ନେଇ ଯାଉଛନ୍ତି ମତେ।
ବାବାରେ, କୁଆଡେ ଗଲୁ ତୁ? କୁଆଡେ ଚାଲିଗଲୁ ତୁ?
ମା, ବଞ୍ଚାଅ, ମା, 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 ମା।
ହେ ଭଗବାନ, ଏସବୁ କଣ ହଉଛି? ମୋ ପିଲାମାନେ ହଠାତ୍ କୁଆଡେ ଉଭାନ ହେଇଯାଉଛନ୍ତି। ମୋ ଧନ,
ମା, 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 ବଞ୍ଚାଅ, ମା, ମା।
ପିଲାମାନେ, ପିଲାମାନେ କୁଆଡେ ଚାଲିଗଲ ତମେ ମାନେ? କିଏ ଅଛ? ମୋ ପିଲାମାନଙ୍କୁ ଫେରେଇ ଦିଅ, ଫେରେଇ ଦିଅ, ମୋ ପିଲାମାନଙ୍କୁ ଫେରେଇ ଦିଅ।
ଆସ। ମା, ଏଇ ଦେଖନ୍ତୁ ଆପଣଙ୍କର ଅର୍ଘ୍ୟ ମା, ଏଇ ସେଇ ସାତ ଚମ୍ପା।
ମୋ ମୋର 7 ଜଣ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।